ଜୁହାର, କୋଶଲ ଟିଭିକେ ଆପଣମାନଙ୍କୁ ସ୍ୱାଗତ। ସପ୍ତଦିନାତ୍ମକ ଇନ୍ଦ୍ରଯଜ୍ଞ ସମ୍ପନ୍ନ। ସୋହେଲାର ଗ୍ରୀଞ୍ଜେଲ ଗାଁରେ ଚାଲିଥିବା ଶତବାର୍ଷିକୀ ଇନ୍ଦ୍ରଯଜ୍ଞ ପୂଜାର ଏଚକା ଅନ୍ତିମ ଦିବସ ଥିଲା। ଗଲାକାଲି ସନ୍ଧ୍ୟାରେ ଆୟୋଜିତ ଲୋମପାଦ ରାଜାଙ୍କର ରାଜଦରବାରରେ ସ୍ଥାନୀୟ ବିଧାୟକ ଶ୍ରୀଯୁକ୍ତ ସୁଶାନ୍ତ ସିଂ ଆଉ ସୋହେଲା ଥାନାର ଭାରପ୍ରାପ୍ତ ଅଧିକାରୀ ଶ୍ରୀଯୁକ୍ତ ପ୍ରଣୟ ମୁର୍ମୁ ଉପସ୍ଥିତ ରହି ବିଭିନ୍ନ ପ୍ରତିଯୋଗିତାରେ କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କୃତ କରିଥିଲେ। ଏଚକା ଅନ୍ତିମ ଦିବସରେ ଗୋଟେ ବିରାଟ ଶୋଭାଯାତ୍ରାରେ ଲୋମପାଦ ରାଜା ଋଷ୍ୟଶୃଙ୍ଗ ମୁନିଙ୍କୁ ଆଣବାର୍ ଲାଗି ଯାଇଥିଲେ। ମୁନି ଋଷିମାନେ ରାଜ୍ୟକେ ଆସବାର୍ ପରେ ପୂର୍ଣ୍ଣାହୁତି ପୂର୍ବକ ଯଜ୍ଞ କାର୍ଯ୍ୟକେ ସମାପନ କରାଯାଇଥିଲା। ଆଜି ଗାଁରେ ସହସ୍ରାଧିକ ଶ୍ରଦ୍ଧାଳୁମାନଙ୍କର ସମାଗମ ବି ଦେଖାଦେଇଥିଲା। Bureau report, Koshal TV.
ଦୁର୍ଘଟଣାରେ ପଡ଼ି ରହିଛନ୍ତି ମହାରାଜ, ତାଙ୍କୁ ଚିକିତ୍ସା ନିମନ୍ତେ ରାଜକୋଷରୁ ଯେତିକି ଖର୍ଚ୍ଚ ହେବ ଔଷଧ କିଣିବା ପାଇଁ, ତାହା ବହନ କରିବି।
ଶିରୋଧାର୍ଯ୍ୟ ମହାରାଜ।
ଡାକ ତାଙ୍କୁ।
ଆସ।
କେହି ଜଣେ ସାହାଯ୍ୟ କର ତାଙ୍କୁ।
ସାହାଯ୍ୟ କର। ମହାରାଜା ହେଉଛନ୍ତି ପ୍ରଜା ବତ୍ସଳ।
ତୁମେ ଏଇ ଦୁର୍ଘଟଣା ପାଇଁ ଯେତିକି ଔଷଧ ପାଇଁ ଖର୍ଚ୍ଚ ହେବ, ତାହା ଦେବ ମହାରାଜାଙ୍କର ରାଜକୋଷରୁ। ମହାମନ୍ତ୍ରୀ।
ମହାରାଜ।
ରାଜକୋଷ ଏମାନଙ୍କ ପାଇଁ ଉନ୍ମୁକ୍ତ ଦ୍ୱାର ଖୋଲା କରିଦିଅ।
ନିଶ୍ଚୟ ମହାରାଜ।
ମୋର ନାମ ହଉଛେ ବାଲକୃଷ୍ଣ ପ୍ରଧାନ। 100 ବରଷ ହେଲାନ। ମୁଇଁ ଯେନ୍ଟା ଶୁଣିଛେ, ମୋର ଅଜା, ତାଙ୍କର ନାଁ ଥିଲା ପଦ୍ମପୁଖ ପ୍ରଧାନ, ତାଙ୍କର ଅଜା ଥିଲେ ଦୟାନିଧି ପ୍ରଧାନ। ସେତ୍କି ବେଲୁ ଧନେଶ୍ୱର ଗୌତିଆ ଥିଲେ। ଆଉର୍ ଏଥିର କାରଣଟା ହେଲା, ଆମର ଇ ଗ୍ରୀଞ୍ଜେଲ ଗାଁଟା ଆମର ଘେଁସ ଜମିଦାରର ଅନ୍ତର୍ଭୁକ୍ତ ଥିଲା। ଗୌତିଆ ତାଙ୍କର କାର୍ଯ୍ୟକଳାପରେ ସନ୍ତୋଷ ହେଇକରି ଜମିଦାରୀ ପାଞ୍ଚ ଖଣ୍ଡ ଗାଁକେ ଜମିଦାରୀ ଦେଇଦେଲେ। ବୋଲେ ଆମର ଇ ସରକଣ୍ଡାର ଭୈରବ ଚନ୍ଦ୍ର ପଣ୍ଡା, ତାଙ୍କର ବାପାର ନାଁ ମନେ ନା, ବୋଧ ବୈରାଗୀ ପଣ୍ଡା, ସେ କହିଲେ, "ହୟ ଗୌତିଆ, ତୁମେ ଏଡ଼େ ବଡ଼ ପଦ ପାଇଲ, କାଣ କଲେ ତୁମର ଆମର ଗୌତିଆ ମାନେ ସନ୍ତୋଷ ହେବେ?" ତ ସେ ବୋଇଲେ ଯେ ଗୋଟେ ବୁଦ୍ଧି କର୍ମା ବୋଇଲେ ସନ୍ତୋଷ ହେବେ ବୋଇଲେ। ଇନ୍ଦ୍ର ଯଜ୍ଞ ଯଦି କର୍ମା, ଆମର ଚାଷୀ ବହୁଳ ଅଞ୍ଚଳ, ଆମର କୃଷି ପ୍ରଧାନ ରାଜ୍ୟ, ବର୍ଷା ହେବା, ଭଲ ଶସ୍ୟ ହେବା, ସମସ୍ତେ ସନ୍ତୋଷ ହେବେ ବୋଲି ସେତ୍କି ଦିନୁ ଆମର ଇନ୍ଦ୍ର ପୂଜା ହଉଛେ। ସେ ସମୟରେ ଆମର ଗ୍ରୀଞ୍ଜେଲର ଆମର ଏଇ ଇନ୍ଦ୍ର ପୂଜା ପାଖରେ ଛତିଶଗଡ଼ ଅଛେ, ରାୟଗଡ଼ର ଜନ୍ମାଷ୍ଟମୀ, ତାପରେ ସରେଇପାଲିର ଗଣେଶ ପୂଜା, ନିକଟର ଆମ ଜିଲ୍ଲାର ବରପାଲି, ବରଗଡ଼ ଜିଲ୍ଲାର ବରପାଲିର ଶୀତଳ ଷଷ୍ଠୀ ଏବଂ ବରଗଡ଼ର ଧନୁଯାତ୍ରାର ପ୍ରାଧାନ୍ୟ ଥିଲା। ଆମରମାନଙ୍କର ଆସ୍ଥା ଅଛି ଅନ୍ୟାନ୍ୟ ପର୍ବପର୍ବାଣୀ ଠାରୁ ଯେ ଏଇ ଯଜ୍ଞ କଲେ ନିଶ୍ଚିତ ଭାବରେ ବର୍ଷା ହୁଏ, ଯେଉଁଟାକି ମୁଁ ଅନୁଭବ କରିଛି। 1979 ମସିହାରେ ଏଇ ପାଖ ଅଞ୍ଚଳରେ ପ୍ରାୟ ମରୁଡ଼ି ଥିଲା, ଅଧା 60% ଆମର ସମସ୍ତେ ଧାନ ଆଦାୟ କରିଥିଲେ ଏବଂ ଅନ୍ୟ ଗାଁ ଠାରୁ ସୁବୃଷ୍ଟି ହୋଇଥିଲା। ତେଣୁ ସେଇଦିନ ଠାରୁ ଆମେ ଆଗକୁ ନେଇ ଏଇ ଶତବାର୍ଷିକ କାର୍ଯ୍ୟକ୍ରମରେ ଯଥା ସମ୍ଭବ ଛୁଆମାନଙ୍କର ପ୍ରତିଯୋଗିତା, ଆମର ଜଣେ ଭାଇ ଅଛନ୍ତି ଗୋବିନ୍ଦ ପ୍ରଧାନ, ତାଙ୍କର ସହାୟତାରେ ଉତ୍ସାହ କରିବା ପାଇଁ ବିଭିନ୍ନ ପ୍ରତିଯୋଗିତା, ଯେଉଁଟାକି ହୁଲହୁଲି, ବହାସେନ କାନି, ବେଙ୍ଗ ଖେଳ ଇତ୍ୟାଦି ପ୍ରତିଯୋଗିତା କରିଛୁ। ଏବଂ ମୁଁ ଭାବୁଛି ଆଗାମୀ ବର୍ଷ ମୁଁ ଏମିତି ଚାଲୁଥିଲେ ଏଇ 7 ଦିନ ପର୍ଯ୍ୟନ୍ତ ଆହୁରି ସୁନ୍ଦର ଭାବରେ କାର୍ଯ୍ୟକ୍ରମକୁ ଆଗେଇ ନେବାକୁ ମୁଁ ଚାହୁଁଛି। ଜୟ ହିନ୍ଦ।
ହଁ, ପରିଚୟ ଦିଅ ତ ବେଟା।
ମୋ ନାଁ ତିତିକ୍ଷା ବେହେରା। ମୁଇଁ ଗ୍ରୀଞ୍ଜେଲର ଗୋଟେ ଛୁଆଟିଏ। ଓ ଆମର ଗ୍ରୀଞ୍ଜେଲରେ ସବୁ ବର୍ଷ ଇନ ଇନ୍ଦ୍ର ଯଜ୍ଞ ହେସି ଓ ଇଟା 100 ବର୍ଷ ପୁରିଛେ, ହେତାର୍ ଲାଗି ବହୁତ ଧୁମଧାମ ସେ 7 ଦିନ ଯାକ ଆମେ ଏଇଟା ପାଳନ କରସୁଁ। ଓ ଆମେ ସବୁ ନିଜର ସାଙ୍ଗମାନଙ୍କୁ, ନିଜର ପରିବାରକେ, ପରିବାରରେ ସଭେ ଆସନ୍ ଓ ବହୁତ ମଜା କରସୁଁ। ଓ ଏଇଥର ବହୁତ ଭଲ ହିସାବେ ପାଳନ କରାଯାଏ।
ମୋର୍ ନାଁ ତୃପ୍ତିମୟୀ ସାହୁ। ମୁଇଁ ଗାଁର ଝିଅ ଏ। ଆଉ ଆମର୍ ଗାଁରେ ଇନ୍ଦ୍ର ଯଜ୍ଞଟା ପୁରା ପ୍ରସିଦ୍ଧ ଏ। ଆଉ ଏଇଟା 100 ବରଷ ହେଲା। ଆଉ ସବୁଦିନ, ସବୁ ବର୍ଷ ହେସି, ବାକି 3 ଦିନ ହେସି, ସବୁଦିନ ନୁହଁ। ଆଉ ଶ୍ରାବଣ ପୂର୍ଣ୍ଣିମା ଦିନ ପଡ଼୍ସି।
ଆଉ ଏଇଟା ଏଇଥର 7 ଦିନ ହଉଛେ, ଆଉ ବହୁତ ମଜା ମଜଲିସ୍ ଲାଗୁଛେ। ମୀନା ବଜାର ବି ଆସିଛେ, ବହୁତ ଲୋକ ବହୁତ ଭିଡ଼ ହେଇଛନ୍, ବହୁତ ପ୍ରତିଯୋଗିତା ମାନେ ବି ହେଇଛେ, ବହୁତ ବଢ଼ିଆ ଲାଗୁଛେ।